ଭାରତକୁ ଆସିପାରନ୍ତି ବିଶ୍ୱର ସବୁଠୁ ଦୁର୍ଦ୍ଧର୍ଷ ଗୁଇନ୍ଦା ଏଜେନ୍ସି ମୋସାଦ, ଯିଏ ଶତ୍ରୁଙ୍କୁ ଖୋଜିବା ସହ ହତ୍ୟା କରିବାକୁ ମଧ୍ୟ ପଛାଇ ନଥାଏ। ଭାରତରେ ଥିବା ଇସ୍ରାଏଲ ଦୂତାବାସ ବାହାରେ ହୋଇଥିବା ବୋମା ବିସ୍ଫୋରଣ ଘଟଣାରେ ଏହାକୁ ଗୁରୁତ୍ୱର ସହ ନେଇଛି ଇସ୍ରାଏଲ। କୁହାଯାଉଛି ଯେ ଏହି ଘଟଣାର ତଦନ୍ତ କରିବାକୁ ଭାରତ ଆସିବାକୁ ପ୍ରସ୍ତୁତ ହେଉଛି ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଗୁଇନ୍ଦା ଏଜେନ୍ସି ମୋସାଦ। ଏହି ଘଟଣାରେ ଏବେ ଭାରତ ପକ୍ଷରୁ ଯାଞ୍ଚ କରାଯାଉଥିଲେ ମଧ୍ୟ ମୋସାଦ ନଜରରେ ମଧ୍ୟ ଏହି ଘଟଣା ଥିବା କୁହାଯାଉଛି। ଯେଉଁ ଦେଶରେ କୌଣସି ଇସ୍ରାଏଲ ନାଗରିକଙ୍କ ଉପରେ ଆକ୍ରମଣ ହୋଇଥାଏ, ଏହି ଏଜେନ୍ସି ଗୁପ୍ତ ଭାବରେ ସେଠାରେ ପହଞ୍ଚି ତଦନ୍ତ କରିଥାଏ। ଇସ୍ରାଏଲ ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଥିବା ଏହି ଏଜେନ୍ସିର ଚର୍ଚ୍ଚିତ ଇତିହାସ ପୁରା ବିଶ୍ୱକୁ ଜଣା। ମୋସାଦ ବିଶ୍ୱର ସବୁଠାରୁ ଘାତକ ଗୁଇନ୍ଦା ଏଜେନ୍ସି ଭାବରେ ପରିଚିତ। ଶତ୍ରୁଙ୍କୁ ନାଶ କରିବାରେ ବେଶ୍ ପାରଙ୍ଗମ ଏହି ଗୁଇନ୍ଦା ସଂସ୍ଥାର ଏଜେଣ୍ଟ। 1972 ମସିହାରେ ମ୍ୟୁନିକ୍ ଅଲିମ୍ପିକରେ ଯେତେବେଳେ ଇସ୍ରାଏଲର 11 ଜଣ ଖେଳାଳିଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିଲେ, ସେତେବେଳେ ମୋସାଦ ଦୀର୍ଘ 20 ବର୍ଷ ଧରି ଗୁପ୍ତ ଅପରେସନ କରି ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିଥିଲା, ଯେଉଁ ଅପରେସନର ନାଁ ରେଥ୍ ଅଫ୍ ଗଡ୍ ରଖାଯାଇଥିଲା। ଏହି ଅପରେସନରେ ମୋସାଦର ଏଜେଣ୍ଟମାନେ ସାରା ବିଶ୍ୱର କୋଣ ଅନୁକୋଣରେ ବୁଲି ବୁଲି ଆତଙ୍କବାଦୀଙ୍କୁ ଖୋଜି ବାହାର କରିବା ସହ ମାରିଥିଲେ। କୁହାଯାଏ, ମୋସାଦ ନଜରରେ ଥରେ ଆସିଗଲେ ଆଉ ବଞ୍ଚିବା ସହଜ ହୋଇନଥାଏ। ମୋସାଦର ପ୍ରକୃତ ନାଁ ହେଉଛି Institute for Intelligence and Special Operation। ଏହା ଇସ୍ରାଏଲର ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ହୋଇଥିବା ବେଳେ 1949 ମସିହାରେ ଏହାର ପ୍ରତିଷ୍ଠା କରାଯାଇଥିଲା। ଆଉ ପୁରା ବିଶ୍ୱ ମୋସାଦ ବାବଦରେ ସେତେବେଳେ ଅବଗତ ହେଲା, ଯେତେବେଳେ ଏଜେନ୍ସି ପକ୍ଷରୁ ରେଥ୍ ଅଫ୍ ଗଡ୍ ଅପରେସନ କରାଯାଇଥିଲା। ରେଥ୍ ଅଫ୍ ଗଡ୍ ଅପରେସନ ସମୟରେ ମୋସାଦର ଏଜେଣ୍ଟମାନେ ଫୋନ୍ ବମ୍, ବିଷ ଛୁଞ୍ଚି, କାର୍ ବମ୍ ବ୍ୟବହାର କରି ଆତଙ୍କବାଦୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। 20 ବର୍ଷ ଧରି ଚାଲିଥିବା ଏହି ଅପରେସନରେ 9 ଜଣ ଫିଲିସ୍ତାନୀ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। 2012 ମସିହାରେ ମଧ୍ୟ ନୂଆଦିଲ୍ଲୀର ଇସ୍ରାଏଲ ଦୂତାବାସ ବାହାରେ ଯେତେବେଳେ କାର୍ ଯୋଗେ ଆକ୍ରମଣ କରାଯାଇଥିଲା, ସେତେବେଳେ ମଧ୍ୟ ମୋସାଦ ନିଜର ଯାଞ୍ଚ କରିଥିଲା। ଆଉ ଏହି ଆକ୍ରମଣ ପଛରେ ଇରାନର ହାତ ଥିବା ଜାଣିବାକୁ ପାଇଥିଲା Mossad. Bureau report, Kanak news.